ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ଗଣିତ। ପ୍ରସଙ୍ଗକୁ ଯିବା ପୂର୍ବରୁ ତୁମେମାନେ ପ୍ରଥମେ କିଛି ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର, 235 ମିଶାଣ 256 ସମାନ କେତେ? ଉତ୍ତର 491। 2 ନମ୍ବର, 540 ମିଶାଣ 327 ସମାନ କେତେ? ଉତ୍ତର 867। 3 ନମ୍ବର, 916 ମିଶାଣ 258 ସମାନ କେତେ? ଉତ୍ତର 1174। ପ୍ରସଙ୍ଗର ନାମ ଆସ ଯୋଗ ଜାଣିବା। ଆଚ୍ଛା ପିଲାମାନେ, ୟା ପୂର୍ବ କ୍ଲାସ୍ରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇଟି ସଂଖ୍ୟା ନେଇକି ଆମେ ଯୋଗ ଜାଣିଥିଲେ। ଆଜି ଆମେ ସେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିନୋଟିର କିପରି ଆମେ ଯୋଗ କରିବା ସେଇ ବିଷୟରେ ପଢ଼ିବା। ପ୍ରଥମେ ଆମେ 254, 168, 387କୁ ଯୋଗ କରିବା। ପ୍ରଥମେ ଆମେ ଡାହାଣରୁ ବାମକୁ ଯୋଗ କରିବା। ଆଚ୍ଛା, ଡାହାଣ ପଟରେ ଥିବା ଅଙ୍କକୁ ଆମେ ପ୍ରଥମେ ମିଶାଇବା। 4 ମିଶାଣ 8 ମିଶାଣ 7 ମିଶାଇ ଦେଲେ ଆମର ହେଇଯାଉଛି 19। ମାତ୍ର ଆମେ 9କୁ ଲେଖି ନେବା ଆଉ 1କୁ ରଖିନେବା। ତାପରେ ଅଙ୍କକୁ ମିଶାଇବା। 5 ମିଶାଣ 6 ମିଶାଣ 8 ହେଇଯାଉଛି 19। ମାତ୍ର ଆମେ 1 ରଖି ନେଇଥିଲେ, ତ 1 ରଖି ନେଇଥିଲେ ମାନେ ହେଇଗଲା 20। 20 ହେଇଗଲା ପରେ ଆମେ 0କୁ ଲେଖି ନେବା ଆଉ 2କୁ ରଖିନେବା। ତା କଡ଼ ଅଙ୍କକୁ ଏବେ ମିଶାଇବା। 2 ମିଶାଣ 1 ମିଶାଣ 3 ହେଇଯାଉଛି 6। ତୁମମାନଙ୍କୁ ଦେଖାଯାଉଥିବ, ଏଠି ଲେଖା ହେଇଛି 6। ତାପରେ ହେଲା 6ରେ ଆମର 2 ରଖିନେଇଥିଲା, ମିଶିଗଲା, ହେଇଗଲା 8। ଦେଖିପାରୁଥିବେ ଆପଣ, ବାମ କଡ଼ରେ ଯେଉଁ ସଂଖ୍ୟାକୁ ଆଉ ସଂଖ୍ୟା ଗୁଡ଼ିକୁ ଆମେ ମିଶେଇଛେ, ସେଠି ଲେଖା ହେଇଛି 8। 809 ହେଇଗଲା। ତାହେଲେ 254 ମିଶାଣ 168 ମିଶାଣ 387କୁ ଆମେ ଯଦି ଯୋଗ କରିବା, ଯୋଗଫଳ ହେବ 809। ଏବେ ଆମେ ପରବର୍ତ୍ତୀ ମିଶାଣ ଦେଖିବା। ସଂଖ୍ୟା ଗୁଡ଼ିକ ହେଉଛି 307, 459, 176। ଏଇ ତିନି ଗୋଟି ସଂଖ୍ୟାକୁ ଆମେ ଯୋଗ କରିବା। ଯୋଗ କରିବା ସମୟରେ ପ୍ରଥମେ ଆମକୁ ଧ୍ୟାନ ଦେବାକୁ ହେବ, ଡାହାଣରୁ ବାମକୁ ଆମେ ଯୋଗ କରିବା। ପ୍ରଥମେ ଏକକ ଘରର ଅଙ୍କକୁ ଆମେ ଯୋଗ କରିବା। ଯେପରିକି 7 ହେଲା, ତା କଡ଼ ସଂଖ୍ୟାର ଏକକ ଘରର ଅଙ୍କ ହେଉଛି 9, ତାପରେ 6। ଏଇ ତିନିଟା ଯାକ ଆମେ ଯୋଗ କରିବା। ଯୋଗ କଲେ ହେଇଯାଉଛି 22। 22 ହେଇଗଲା ପରେ ଆମେ 2 ରଖିନେବା ଆଉ 2 ବି ଲେଖିନେବା। ଲେଖିନେଲା ପରେ ତା କଡ଼ ଅଙ୍କ ବା ଦଶକ ଘରର ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ଆମେ ମିଶାଇବା। 5 ଆଉ 7, 5 ଆଉ 7କୁ ମିଶାଇଲେ ହେଇଯାଉଛି 12। 12 ହେଇଗଲା ପରେ ଆମେ 2 ରଖିନେଇଥିଲେ, ତାକୁ ବି ମିଶାଇ ଦେବା, ହେଇଯାଉଛି 14। 14 ହେଇଗଲା ପରେ ଆମେ ବାମ ପଟ ଅଙ୍କକୁ ମାନେ 4କୁ ଲେଖିନେବା ଆଉ ଡାହାଣ ପଟରେ ଯେଉଁ ଅଙ୍କ 1 ରହୁଛି ତାକୁ ଆମେ ରଖିନେବା। ତା କଡ଼ ଅଙ୍କକୁ ଯିବା, ଯେମିତିକି ଆମେ ଶହକ ସ୍ଥାନର ଅଙ୍କକୁ ମିଶାଇବା। 3, 4, 1 ତିନୋଟି ଯାକ ଆମେ ଯଦି ମିଶାଇ ଦେବା, ହେଇଯାଉଛି କେତେ? 8। 8 ହେଇଗଲା ପରେ ଆମେ 1 ରଖିନେଇଥିଲେ, ହେଇଗଲା 9। ତ 307, 459, 176କୁ ଆମେ ଯଦି ମିଶାଇବା, ଯୋଗଫଳ ହେଉଛି ଆମର 942। ତୁମେମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ତିନି ଗୋଟି ସଂଖ୍ୟାକୁ ନେଇକି କିପରି ଯୋଗ କରାଯାଏ ତାହା ଏବେ ବର୍ତ୍ତମାନ ଶିଖିଲ। ତ ଏବେ ମୁଁ ତୁମମାନଙ୍କୁ କାର୍ଯ୍ୟଫର୍ଦ୍ଦ ଦେବି। ତୁମେ ସେଇ କାର୍ଯ୍ୟଫର୍ଦ୍ଦ କରିବ ଖାତାରେ, ତାପରେ ତାର ଉତ୍ତର କରିସାରିବା ପରେ ତାର ଫଟୋ ଉଠେଇକି ଗ୍ରୁପରେ ପଠେଇବ। କ, 531 ମିଶାଣ 178 ମିଶାଣ 269 ସମାନ କେତେ? ଖ, 248 ମିଶାଣ 376 ମିଶାଣ 195 ସମାନ କେତେ? ଗ, 678 ମିଶାଣ 246 ମିଶାଣ 59 ସମାନ କେତେ? ଘ, 275 ମିଶାଣ 196 ମିଶାଣ 489 ସମାନ କେତେ? ୱ, 386 ମିଶାଣ 269 ମିଶାଣ 375 ସମାନ କେତେ? ଘରପାଠ। 1 ନମ୍ବର, 287 ମିଶାଣ 137 ମିଶାଣ 249 ସମାନ କେତେ? 2 ନମ୍ବର, 902 ମିଶାଣ 231 ମିଶାଣ 738 ସମାନ କେତେ? 3 ନମ୍ବର, 805 ମିଶାଣ 482 ମିଶାଣ 523 ସମାନ କେତେ? 4 ନମ୍ବର, 537 ମିଶାଣ 993 ମିଶାଣ 222 ସମାନ କେତେ? 5 ନମ୍ବର, 604 ମିଶାଣ 404 ମିଶାଣ 348 ସମାନ କେତେ? ଧନ୍ୟବାଦ।